ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରଠାରେ 11 ଦିନ ଧରି ଅନୁଷ୍ଠିତ ହେଉଥିବା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ବଜାରରେ 8 ଗୋଟି ମଣ୍ଡପରେ ଗଜଲକ୍ଷ୍ମୀ ଏବଂ ଅନ୍ୟ 2 ଗୋଟି ମଣ୍ଡପରେ ଯଥାକ୍ରମେ ହର ପାର୍ବତୀ ଏବଂ ଲକ୍ଷ୍ମୀନାରାୟଣ ମୃଣ୍ମୟୀ ପ୍ରତିମୂର୍ତ୍ତି ପୂଜା ହୋଇଥାଏ। ବାଲିଚନ୍ଦ୍ରପୁର ବଜାରର ମା ମଙ୍ଗଳା ପୂଜା କମିଟି, ମହାଲକ୍ଷ୍ମୀ ପୂଜା କମିଟି, ଶ୍ୟାମସୁନ୍ଦର ପୂଜା କମିଟି, କୁଆଁପାଳ ରୋଡ଼ ପୂଜା କମିଟି, କଲେଜ ରୋଡ଼ ପୂଜା କମିଟି, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ ପୂଜା କମିଟି, ମହାବୀର ବଜାର ପୂଜା କମିଟି, ବ୍ୟାଙ୍କ ରୋଡ଼ ପୂଜା କମିଟିଠାରେ ମା ଗଜଲକ୍ଷ୍ମୀ ପୂଜା ପାଉଥିବା ବେଳେ ସରସ୍ୱତୀ ବଜାର ପୂଜା କମିଟିଠାରେ ଲକ୍ଷ୍ମୀନାରାୟଣ ଏବଂ ମା ମଲ୍ୟା ବୁଢ଼ୀ ପୂଜା କମିଟିଠାରେ ହରପାର୍ବତୀ ପୂଜା ପାଉଛନ୍ତି। ଏହି ପୂଜା ଉପଲକ୍ଷେ ପ୍ରତ୍ୟେକ ପୂଜା ମଣ୍ଡପଠାରେ କଳସ ଯାତ୍ରା ସହ ମା ଗଜଲକ୍ଷ୍ମୀଙ୍କ ଷୋଡ଼ଶ ଉପଚାର ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଗଜଲକ୍ଷ୍ମୀ ପୂଜା ଅବସରରେ ବାଲିଚନ୍ଦ୍ରପୁର ବଜାରରେ ସମସ୍ତ ପୂଜା କମିଟି ତରଫରୁ ଆକର୍ଷଣୀୟ ସାଜସଜ୍ଜା ସହ ସମ୍ପୂର୍ଣ୍ଣ ବଜାରକୁ ରଙ୍ଗୀନ ଆଲୋକମାଳାରେ ସଜା ଯାଇଥିଲା। ସମସ୍ତ ପୂଜା କମିଟି ତରଫରୁ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ଭଜନ ସମାରୋହ, ମେଲୋଡ଼ି ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସାମୂହିକ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ମହୋତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ବହୁ ଜନସମାଗମ ହୋଇଥିଲା। ମହୋତ୍ସବରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ପୂଜାରେ ମୁଖ୍ୟ ଆକର୍ଷକ ଥିଲା ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ପ୍ରେମ କାହାଣୀକୁ ନେଇ ପଣ୍ଡା ଆଣ୍ଡ ପଣ୍ଡା ମାର୍କେଟ ପୂଜା କମିଟି ତରଫରୁ କରାଯାଇଥିବା ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ସମସ୍ତ ପୂଜା କମିଟି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସହାୟତାରେ ଚଳିତ ବର୍ଷ ପୂଜା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। Bureau report, Basudha media.